ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ମୁହୁର୍ମୁହୁ ଦଣ୍ଡବତ ପ୍ରଣିପାତ। ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରି ଏଠାରେ ମନୁଷ୍ୟବତ ସମସ୍ତ ଲୀଳା ସମ୍ପାଦନ କରୁଛନ୍ତି। ତାର ଏକ ପ୍ରତ୍ୟକ୍ଷ ପରମ ତଥା ଚରମ ଉଦାହରଣ ହେଉଛନ୍ତି ମହାପ୍ରଭୁଙ୍କର ଦେବ ଦୀପାବଳି ମହୋତ୍ସବ ଏବଂ ସର୍ବୋପରି ଶ୍ରାଦ୍ଧ ବେଶ। ଯେମିତି ସାଧାରଣ ମାନବମାନେ, ମନୁଷ୍ୟମାନେ, ଯେଉଁମାନେ ଭାରତୀୟ ସନାତନ ଧର୍ମର ଆସ୍ତିକ ସମାଜରେ ବିଶ୍ୱାସ ରଖନ୍ତି, ସେମାନେ ଯେପରି ତାଙ୍କର ପୂର୍ବପୁରୁଷଙ୍କୁ, ପୂର୍ବ ପିଢ଼ିଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ସେହିପରି ଠିକ୍ ସନାତନ ଧର୍ମୀ ମନୁଷ୍ୟମାନଙ୍କ ପରି ସ୍ୱୟଂ ଶ୍ରୀ ଜଗତର ନାଥ ଜଗନ୍ନାଥ ନିଜର ପୂର୍ବ ପିଢ଼ିଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଶ୍ରୀମନ୍ଦିରର ନୀତି ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ 3 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ପାଳନ କରାଯାଇଥାଏ। ଉତ୍କଳରେ ଦୁଇଟି ଦୀପାବଳି ଦେଖିବାକୁ ମିଳେ। ଗୋଟିଏ ଲୋକ ଦୀପାବଳି, ଯାହାକି କାର୍ତ୍ତିକ ମାସର ଅମାବାସ୍ୟା ଦିନ ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମେମାନେ ଲୋକମୁଖରେ ଦୀପାବଳି, ପୟଃ ଶ୍ରାଦ୍ଧ ନାମରେ ପାଳନ କରିଥାଉ। ଆଉ ଗୋଟିଏ ଦୀପାବଳି ହେଉଛି ଦେବ ଦୀପାବଳି। ସମଗ୍ର ଭାରତବର୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବ ଦୀପାବଳି ଉତ୍ସବ ପାଳନ କରାଯାଉଥିବା ସ୍ଥଳେ ଶ୍ରୀମନ୍ଦିରରେ କିନ୍ତୁ ଏହା 3 ଦିନ ବ୍ୟାପୀ, ତ୍ରିଦିବସ ବ୍ୟାପୀ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ଶୁଭାରମ୍ଭ କରି ପ୍ରତିପଦା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। 3 ଦିନ କାଳ ମହାପ୍ରଭୁ ଏକ ସ୍ୱତନ୍ତ୍ର ବେଶ ହୁଅନ୍ତି। ସେ ବେଶ ନାଁ ହେଉଛି ଶ୍ରାଦ୍ଧ ବେଶ। ସମଗ୍ର ଭାରତବର୍ଷରେ ଏକମାତ୍ର ଦିଅଁ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନଂ ୟତ୍ରାସ୍ତେ ଦାରବ ତନୁଃ ଶ୍ରୀଶଃ ମାନୁଷ ଲୀଳୟା। ଯେଉଁ ସାକ୍ଷାତ ଶ୍ରୀପତି ନାରାୟଣ ଏଠାରେ ମାନବ ଲୀଳା ସମ୍ପାଦନ କରୁଛନ୍ତି ଦାରୁ ତନୁକୁ ଧାରଣ କରି, ନିଜେ ହିଁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ଏକମାତ୍ର ଦିଅଁ ଭାରତବର୍ଷର ଭାବରେ। ଏହି କ୍ରମରେ ମହାପ୍ରଭୁ ଶ୍ରାଦ୍ଧ ବେଶ ହୁଅନ୍ତି। କାଳିଆ ସାନ୍ତେ ସନ୍ଧ୍ୟା ଧୂପ ବେଶରେ ବିଭୂଷିତ ହେବା ସମୟରେ କାଶୀ ଧଡ଼ିଆ ପିନ୍ଧନ୍ତି। ତା ସହିତ ନାଗପୁରୀ ଚାଦରକୁ ବାଁ କାନ୍ଧରେ ପକାଇ ଶୁଭ୍ର ରକ୍ତ ବସ୍ତ୍ରରେ ଶୋଭିତ ହୁଅନ୍ତି ଏବଂ ଯେମିତି ଶ୍ରାଦ୍ଧ ଦେବା ସମୟରେ ଆମେ ଆମର ମଥାକୁ ଘୋଡ଼େଇ ଦେଇଥାଉ ଉତ୍ତରୀୟ ମାଧ୍ୟମରେ, ସେହିପରି ଭାବରେ ମହାପ୍ରଭୁ ନିଜର ମୁଣ୍ଡ ଘୋଡ଼େଇକିରି ଅତି ସୁନ୍ଦର ଭାବରେ ଚାଦର ଘୋଡ଼େଇକିରି ଏହି ବେଶରେ ଦକ୍ଷିଣ ଭୁଜରେ ଶ୍ରାଦ୍ଧ ପ୍ରଦାନ କରନ୍ତି। ପ୍ରଥମ ଦିନ ମହାପ୍ରଭୁ ଅର୍ଥାତ୍ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ସତ୍ୟଯୁଗର ପିତାମାତା ଯେତେବେଳେ ମଣିମା ବାମନ ରୂପ ଧାରଣ କରିଥିଲେ, ଅଦିତି ଏବଂ କଶ୍ୟପଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଥିବା ସ୍ଥଳେ, ଅମାବାସ୍ୟା ଦିନ ତ୍ରେତୟା ଯୁଗର ପିତାମାତା ଦଶରଥ ମହାରାଜା ଏବଂ କୌଶଲ୍ୟା ମହାରାଣୀଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି ଏବଂ ସର୍ବୋପରି ପ୍ରତିପଦା ଦିନ ମହାପ୍ରଭୁ ନନ୍ଦ ଯଶୋଦା, ଦେବକୀ ବସୁଦେବ, ଯିଏକି ଦ୍ୱାପର ଯୁଗର ପିତାମାତା, ଏବଂ ସର୍ବୋପରି ଜଗନ୍ନାଥ ଯାହାଙ୍କୁ ପିତାମାତା ବୋଲି ସ୍ୱୀକାର କରିଛନ୍ତି କଳିଯୁଗରେ, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମହାରାଣୀଙ୍କୁ ମହାପ୍ରଭୁ ପ୍ରତିପଦା ଦିନ ଶ୍ରାଦ୍ଧ ପ୍ରଦାନ କରନ୍ତି। ତେଣୁ ଏହି କ୍ରମରେ ମହାପ୍ରଭୁ ସମୁଦାୟ 10 ଜଣଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି 3 ଦିନ ମଧ୍ୟରେ, ଯାହାକି ଏକ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଉତ୍ସବ, ଯାହା ସମଗ୍ର ଭାରତବର୍ଷରେ କୁତ୍ରାପି ଅଗୋଚର, ଦେଖିବାକୁ ମିଳନ୍ତି ନାହିଁ। ଏବଂ ଏହି ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ିଲା ପରେ ଏକ ଚାଉଳ ଗଛକୁ ନିର୍ମାଣ କରାଯାଇଥାଏ। ତାହାକୁ ପୂଜାପଣ୍ଡା ସାମନ୍ତ ସେବକ ସଂସ୍କାର କରିବା ପରେ ତିନି ବାଡ଼ରେ, ବଡ଼ ଠାକୁରଙ୍କ ବାଡ଼ରେ ମୁଦିରଥ, ସୁଭଦ୍ରା ମଝି ବାଡ଼ରେ ପତି ମହାପାତ୍ର ଏବଂ ମହାପ୍ରଭୁଙ୍କ ବାଡ଼ରେ ପାଳିଆ ପୂଜା ପଣ୍ଡା ବନ୍ଦାପନା କରନ୍ତି। ବନ୍ଦାପନା ବଢ଼ିଲା ପରେ ଅତି ସୁନ୍ଦର ଭାବରେ ଅନେକ ନୀତି ସମାହିତ ହୁଏ ଏବଂ ଏହାପରେ ଚୁନରା ସେବକ ଦେଉଳ ଉପରକୁ ଦୀପ ଉଠେଇଥାନ୍ତି ଏବଂ ଚନ୍ଦ୍ର ଉଦିଆ ଜାଳନ୍ତି ଏବଂ ସର୍ବୋପରି ସମଗ୍ର ଉତ୍କଳ ଭୂଖଣ୍ଡର କଲ୍ୟାଣ ବିଧାନ ନିମନ୍ତେ, ଗଜପତି ମହାରାଜାଙ୍କର କଲ୍ୟାଣ କରିବା ନିମନ୍ତେ ଆମ ମଣିମା ମହାପ୍ରଭୁଙ୍କୁ, ଆମ ମଣିମା ମହାପ୍ରଭୁ ଅର୍ଥାତ୍ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ସଂସ୍କୃତିରେ ଗଜପତି ଜଗନ୍ନାଥ ଉଭୟଙ୍କୁ ମଣିମା ସମ୍ବୋଧନ ହୁଏ। ଏ ଉଭୟ ମଣିମା ଆନନ୍ଦରେ କାଳାତିପାତ କରନ୍ତୁ, ଏ ପ୍ରକାର ବାର୍ତ୍ତା ପ୍ରେରଣ କରାଯାଇଥାଏ। 3 ଦିନ କାଳ ଏହି ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରତି ଏକାଦଶୀ ଦିନ ମହାପ୍ରଭୁଙ୍କର ମହାଦୀପ ଉଠୁଥିବା ସ୍ଥଳେ ଏକ ସ୍ୱତନ୍ତ୍ର ବିଲକ୍ଷଣ ବ୍ୟତିକ୍ରମ, ବର୍ଷକୁ 3 ଦିନ କାଳ କ୍ରମାନ୍ୱୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର ନିକଟକୁ ମହାଦୀପ ଉଠିଥାଏ ଏବଂ ଚନ୍ଦ୍ର ଉଦୟ ଜଳାଯାଇଥାଏ। ଏହି ଦିନ ଶ୍ରୀମନ୍ଦିର ଦେଖିଲେ ଲାଗେ ସତେ ଅବା ଆଜି ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଦୀପାବଳି ଉତ୍ସବ ପାଳନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦେବ ଦୀପାବଳି ମହୋତ୍ସବ ଜଗନ୍ମଙ୍ଗଳଦାୟକ ହେବ, ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।